ଏଠି ଆମର ଈଶ୍ୱର ସାର୍ ଯିଏକି ସେ ତାଙ୍କେ ହେଉଛନ୍ତି ମୁଖ୍ୟ। ଆଉ ଆଜି ଆମେ ଏ ଏରିଆର ଆଦିବାସୀ ନେତା ଆମର ଲକ୍ଷ୍ମଣ ବିଡ଼ିକା ଏବଂ ରାଇସିଂ ବିଡ଼ିକା, ମୁଁ ସବୁ ମିଶିକିରି ଏଠି ଗୋଟେ ସ୍ୱର୍ଗଧାମ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆଉ ଏଇଟାକୁ ଜନସାଧାରଣ ପାଇଁ ବହୁତ ସୁବିଧା ହେବ, କାହିଁକି ନଦୀ ବି ପାଖରେ ଅଛି ଆଉ ମେନ୍ ରୋଡ଼ ରାସ୍ତା ବି, ଆଉ କୌଣସି ଲୋକକୁ ଅସୁବିଧା ହେବ ନାହିଁ। ଆଉ ସବୁ ପ୍ରକାର ଏଠି ସୁବିଧା, କାଠ ବି ଉଚିତ ମୂଲ୍ୟରେ ଦିଆ, ବିନା ପଇସା ନ ନେଉନୁ କାଠ ବି ଦିଆହେଉଛି। ଏବଂ ଷ୍ଟୋରେଜ୍ ଯେଉଁଟାକି ଆମର ଗଙ୍ଗା ନଦୀରେ ମିଶାଇବା ପାଇଁ ହାଡ଼ ଇଏ କରୁଛନ୍ତି, ତା ପାଇଁ ବି ଆମର ଷ୍ଟୋର ଅଛି। ଏବଂ ଲେଡ଼ିସ୍ ମାନେ ଆସିଲେ ବି ତାଙ୍କମାନଙ୍କ ପାଇଁ ଅଲଗା ଗାଧୋଇବା ପାଇଁ ଏବଂ ପୁଅମାନଙ୍କୁ ଅଲଗା ଗାଧୋଇବା ପାଇଁ ତା ସୁବିଧା ବି କରାହେଇଛି। ଆଉ ଏଠି ଲୋକମାନଙ୍କୁ କୌଣସି ଜାତି ବର୍ଣ୍ଣ ନିର୍ବିଶେଷରେ କାହାକୁ ବି ଆମେ ମନା କରୁନା, ଯିଏ ବି ଆଣିକିରି ଏଠି ଦାହ ସଂସ୍କାର କରିପାରିବେ। ଆଉ ଲୋକମାନଙ୍କ ସୁବିଧା ପାଇଁ ଆଗାମୀ ଦିନରେ ଯଦି ଆମକୁ ଦାତାମାନେ ଯଦି ସାହାଯ୍ୟ କରିବେ, ତାହେଲେ ଆହୁରି ଅଧିକା ଭଲ।